ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ, କିଏ ବା ତାଙ୍କୁ ନ ଜାଣେ? ସେ ହେଉଛନ୍ତି ଦେଶର ନମ୍ବର 1 ଧନୀ। ତାଙ୍କର କେତେ ସମ୍ପତ୍ତି ଅଛି ତାହା ଆପଣ ଜାଣିଥିବେ, ହେଲେ ଜାଣିନଥିବେ ତାଙ୍କ ଦରମା କେତେ। ଏବେ ଜାଣନ୍ତୁ ମୁକେଶ ଓ ରିଲାଏନ୍ସ ଗ୍ରୁପ୍ର ଏମିତି କଥା। ଦେଶର 1 ନମ୍ବର ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ। ବର୍ଷକୁ ସେ ଦରମା ନିଅନ୍ତି 15 କୋଟି ଟଙ୍କା। 2008-9 ଆର୍ଥିକ ବର୍ଷରୁ ସେ ଏତିକି ଦରମା ନେଉଛନ୍ତି। ଗତ 11 ବର୍ଷ ହେଲା ତାଙ୍କ ଦରମା ବଢ଼ିନଥିବା ଜଣାପଡ଼ିଛି। ବେତନ, ଭତ୍ତା ଓ କମିଶନ ବାବଦରେ ମୁକେଶ ନେଉଛନ୍ତି ମାସିକ 15 କୋଟି ଟଙ୍କା। ରିଲାଏନ୍ସ ଗ୍ରୁପ୍ ଦରମା ଧାର୍ଯ୍ୟ କରିବା ପୂର୍ବରୁ ସେ ଅଧିକ ବେତନ କମ୍ପାନୀରୁ ନେଉଥିଲେ। ତେବେ ଏହାକୁ ନେଇ କମ୍ପାନୀରେ ବିତର୍କ ହେବା ପରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ମାଲିକ ମୁକେଶ ଏଭଳି ପଦକ୍ଷେପ ନେଇଥିଲେ। ମୁକେଶ ନେଇଥିବା 15 କୋଟି ବେତନ ମଧ୍ୟରେ ଭତ୍ତା ବାବଦରେ 4.45 କୋଟି, କମିଶନ ବାବଦରେ 9.53 କୋଟି, ସୁବିଧା ବାବଦରେ 31 ଲକ୍ଷ ଏବଂ ଅବସରକାଳୀନ ସୁବିଧା ବାବଦରେ 71 ଲକ୍ଷ ଟଙ୍କା ରହିଛି। ତେବେ ରିଲାଏନ୍ସ ଗ୍ରୁପ୍ର ଅନ୍ୟ ଅଧିକାରୀଙ୍କ ବେତନ ବଢ଼ିଥିଲେ ମଧ୍ୟ ମୁକେଶଙ୍କ ଦରମା ଏପର୍ଯ୍ୟନ୍ତ ବଢ଼ିନାହିଁ। ଏବେ ଏସିଆ ମହାଦେଶର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କୁ ନେଇ ଆଉ ଏକ ରୋଚକ ତଥ୍ୟ ପଦାକୁ ଆସିଛି। ପ୍ରତି ଘଣ୍ଟାରେ ମୁକେଶ 7 କୋଟି ଟଙ୍କା ଆୟ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି।